ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼, ବହୁତ ଭଲ ଅପଡ଼େଟ୍ ଆଣିଛି। ଯେଉଁ ଅପଡ଼େଟ୍ ଟିକେ ଆପଣମାନେ ଦେଖିଲେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଯେଉଁ ମନରେ ଡାଉଟ୍ ଥିଲା, ସେ ଡାଉଟ୍ଟା ଆପଣମାନଙ୍କର କ୍ଲିୟର୍ ହେଇଯିବ। ତ ଦେଖୁଥିବେ, ଏଠି ଆପଣମାନଙ୍କର ପିଏମ୍ କିଷାନ ପୋର୍ଟାଲରେ ଆପଣମାନଙ୍କର ପୁରା ଅପଡ଼େଟ୍ ଆସିଯାଇଛି। ଆଉ ଧୀରେ ଧୀରେ କିଛିଟା କିଛି ପରିବର୍ତ୍ତନ ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସହଜ ହେବ। ଆଉ ଆପଣମାନେ ଯେଉଁ ସନ୍ଦେହ ଥିଲା ଯେ କେମିତି କ'ଣ ମୁଁ ଦେଖିବି, କେମିତି କ'ଣ ମୋର ପିଏମ୍ କିଷାନ ସାଇଟ୍ରେ ମୁଁ ମୋର କମ୍ପ୍ଲେନ୍ ଦେବି ବା ବିଭିନ୍ନ ପ୍ରକାର ସମସ୍ୟା ଯଦି ଆପଣମାନେ ଜାଣିପାରନ୍ତେ, ତାହାକୁ ଧୀରେ ଧୀରେ ଆପଣମାନେ ଜାଣିପାରିବେ। 14ତମ କିସ୍ତି ପୂର୍ବରୁ ଆପଣମାନଙ୍କ ପିଏମ୍ କିଷାନ ସାଇଟ୍ରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସବୁବେଳେ ମୁଁ କହୁଛି ଯେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଅପଡ଼େଟ୍ ରହିଛି ଆଉ କ'ଣ ସବୁ ତା ଦେହରେ ଆପଣମାନେ ଦେଖିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝେଇଦେବି। ତ ଆପଣମାନେ ପିଏମ୍ କିଷାନ ଯେତେବେଳେ ଗୁଗଲର pmkisan.gov.in search କରିବେ, ଆପଣମାନେ ଜାଣିଥିବେ କେମିତି ଗୁଗଲରେ ସର୍ଚ୍ଚ କରିବେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଗୁଗଲକୁ ଆପଣମାନେ ଅପଡ଼େଟ୍ କରନ୍ତୁ ପ୍ଲେ ଷ୍ଟୋରକୁ ଯାଇକି, ତେବେ ଆପଣମାନଙ୍କର ନିଶ୍ଚିତ ଭାବରେ ସହଜରେ, ଅତି ସହଜରେ ସାଇଟ୍ ଓପନ୍ ହେବ। ସବୁବେଳେ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି ଗୁଗଲକୁ, ପ୍ଲେ ଷ୍ଟୋର ଗୁଗଲ, ତ ଆପଣମାନେ ଏଇଟା ଗୁଗଲ ଆଉ କ୍ରୋମ୍ ବ୍ରାଉଜରକୁ ଅପଡ଼େଟ୍ କରିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସହଜରେ ଖୋଲିଯିବ। ତ ଏଇଭଳି ଭାବରେ ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ସବୁ କିଛି ପଢ଼ିପାରିବେ। ତାକୁ ଓଡ଼ିଆରେ ପଢ଼ିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ପକାଇଛି, କେମିତି ତାକୁ ଓଡ଼ିଆରୁ ଟ୍ରାନ୍ସଲେଟ୍ କରିବେ। ତ ସମସ୍ତେ ଇଂଲିଶ ଜାଣିନଥିବେ, କିନ୍ତୁ ଓଡ଼ିଆ ଟ୍ରାନ୍ସଲେଟ୍ କରିକି, ଟ୍ରାନ୍ସଲେସନ୍ କରିକି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଠି ଯେଉଁ ଫାର୍ମର କର୍ଣ୍ଣର ଅଛି, ସେଠି ଆଗରୁ ଚାରିକୋଣିଆ ରକମର ସବୁ କୋଠରୀ ଭିତରେ ସବୁ ଅପସନ୍ ଗୁଡ଼ିକ ଥିଲା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଗ୍ରୀନ୍ ଅକ୍ଷର ସବୁ ଅପସନ୍ ଗୁଡ଼ିକ ଆସିଯାଇଛି। ତ ସେଠି ଆପଣ କ୍ଲିକ୍ କଲା ପରେ ସବୁକିଛି ଡିଟେଲ୍ସ ଆପଣ ଏଠି ପାଇପାରିବେ। Help desk, query form, beneficiary status, name correction as per Aadhaar. ଯେଉଁମାନଙ୍କର ନାଁ ଭୁଲ ରହିଛି, ତ ସେମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେଠି ଆପଣମାନଙ୍କର ଆଧାର ନମ୍ବର ପକାଇକି କରେକ୍ସନ୍ କରିପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କିସ୍ତି ପାଉଛନ୍ତି, ସେମାନେ ଏଠି ପାଇପାରିବେନି, ତ ଏଠି କରିପାରିବେନି କରେକ୍ସନ୍। ତ ଏଠି ଆପଣଙ୍କ ଯେଉଁ ଭିଲେଜ୍ ଡ୍ୟାସବୋର୍ଡ଼ଟି ଅଛି, ସେଇ ଭିଲେଜ୍ ଡ୍ୟାସବୋର୍ଡ଼ଟି କ୍ଲିକ୍ କରିକି ଆପଣମାନେ ଏଠି ଆପଣଙ୍କର ଷ୍ଟେଟ୍ ଆମର ଓଡ଼ିଶା, ତ ଡିଷ୍ଟ୍ରିକ୍ଟ, ଭିଲେଜ୍, ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ଆପଣଙ୍କ ଭିଲେଜ୍ ନାଁରେ, ଏଠି ସବୁ ଭିଲେଜ୍ କୋଡ଼୍, ସେଇ କୋଡ଼୍କୁ ସଠିକ୍ ଭାବରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଭିଲେଜ୍ରେ ଏଇ କୋଡ଼୍ଟି ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ। ଯଦି ସଠିକ୍ ନଥିବ, ତେବେ ଆପଣମାନେ କରନ୍ତୁ ନାହିଁ, କାରଣ କିଛି ବି ଶୋ କରିବ ନାହିଁ, ସବୁ କିଛି ଭୁଲ କରିବ। ତ ଏଠି ଡାଇରେକ୍ଟ ଯେଉଁ ଅପସନ୍ଟି ଯୋଡ଼ା ହେଇଯାଏ ସେଠି ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ସେଥିରେ ଆପଣମାନଙ୍କର ନାଁଟା କେମିତି ଦେଖିବେ, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କଲା ପରେ ସାଇଟ୍ଟି ଓପନ୍ ହେବ। ତ ଏଠି ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ଏଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ, ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, 25/4/2023ର ଅପଡ଼େଟ୍ ହେଇଛି। ତ ଏଠି ଆପଣମାନଙ୍କର ନିଜର ନାଁ ଆଉ ବାପାଙ୍କ ନାଁ ମଧ୍ୟ ଏଠି ଦେଖିପାରିବେ, କାରଣ ନିଜ ବହୁତ ଜଣ ଚାଷୀ ଭାଇ ଅଛନ୍ତି, ଯେଉଁ ନୂଆ ମାନେ ନୂଆ ଅଥେଣ୍ଟିକେସନ୍ କରିଛନ୍ତି ବା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ପେଣ୍ଡିଂ ଅଛି କି ନାହିଁ ସେଟା ଆମେ ଆପଣମାନେ ଦେଖିପାରିବେ। କିନ୍ତୁ ବହୁତ ଜଣ ଚାଷୀ ଭାଇମାନଙ୍କର ସକ୍ସେସ୍ ଅଛି, କିନ୍ତୁ କିଛି ଚାଷୀ ଭାଇମାନଙ୍କର ଅଥେଣ୍ଟିକେସନ୍ ଫେଲ୍ଡ ଅଛି, ଯାହାଫଳରେ କି ସେମାନେ ପିଏମ୍ କିଷାନ ଯୋଜନାରେ କିସ୍ତି ପାଇପାରୁନାହାନ୍ତି। ତ ଏଇଭଳି ଭାବରେ ଆପଣମାନେ ନିଜର ନାଁଟାକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ସବୁବେଳେ ମୋ ଚ୍ୟାନେଲରୁ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ଆଉ ୟା ପରେ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓଟି ଅପଲୋଡ଼ କରିବି, ଯାହାକି ସେଇ ଅପଡ଼େଟ୍ ଅଛି ଆପଣଙ୍କ ପିଏମ୍ କିଷାନ ସାଇଟ୍ରେ, ତାକୁ କେମିତି ଆପଣମାନେ ସୁଧାର କରିପାରିବେ, ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇ ପାରିବି। ଯେଉଁମାନେ ଭିଡ଼ିଓଟି ପୁରା ଦେଖିବେ, ସେମାନଙ୍କୁ ହିଁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛିଟା ହେଲ୍ପ କରିପାରିବି। ତ ଜାଣିପାରିଲେ ଆପଣମାନଙ୍କର ଅପଡ଼େଟ୍ କ'ଣ ଥିଲା। ଏଇ ଅପଡ଼େଟ୍ ଆଗରୁ ଥିଲା, କିନ୍ତୁ ନାଁଟା ଆପଣମାନଙ୍କର ଏଠି ଆସୁନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେଲି ଆପଣମାନଙ୍କ ପାଇଁ, ଆପଣମାନେ ଦେଖୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।